ନବ ଦାସଙ୍କ ପରିବାର ଚାହୁଁଛନ୍ତି ସିବିଆଇ ତଦନ୍ତ। କ୍ରାଇମବ୍ରାଞ୍ଚ ଟିମ୍ର ପଚରାଉଚରା ପରେ ମୁହଁ ଖୋଲିଲେ ନବ ଦାସଙ୍କ ପୁଅ ବିଶାଲ ଦାସ। କହିଲେ, ଚିଠି ପ୍ରସ୍ତୁତ କରି ରଖିଛୁ, ମୁଖ୍ୟମନ୍ତ୍ରୀ ସମୟ ଦେଲେ ଭେଟି ଆଲୋଚନା କରିବୁ। ବିଧାନସଭାରେ ଆଇନ ମନ୍ତ୍ରୀଙ୍କ ସୂଚନା, ହତ୍ୟା ଘଟଣାର ହେବ ସାନି ତଦନ୍ତ। ପୁଣି କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ରାଜ୍ୟରେ ପାନୀୟ ଜଳ ଯୋଗାଣରେ ଅବ୍ୟବସ୍ଥାକୁ ନେଇ ବିଧାନସଭାରେ ଉଦ୍ବେଗ, ଚିନ୍ତା ପ୍ରକଟ କଲେ ଉଭୟ ଶାସକ ଓ ବିରୋଧୀ ସଦସ୍ୟ। ପଞ୍ଚାୟତରାଜ ମନ୍ତ୍ରୀଙ୍କ ଚେତାବନୀ, ଠିକ୍ ସମୟରେ ପ୍ରକଳ୍ପ କାମ ନ ସାରିଲେ ଠିକା କମ୍ପାନୀଙ୍କ ବିରୋଧରେ ହେବ ମାମଲା। ଜୁନ୍ ସୁଦ୍ଧା ସମସ୍ତ 72 ପ୍ରକଳ୍ପର କାମ ସରିବ। 2026 ସୁଦ୍ଧା ଶେଷ ହେବ ସମସ୍ତ ମେଗା ପାନୀୟ ଜଳ ପ୍ରକଳ୍ପ। ଓଡ଼ିଶାରୁ ଆନ୍ଧ୍ରକୁ ଦାଦନ ଚାଲାଣ। କୋରାପୁଟ ସୀମାନ୍ତ ନାରାୟଣପାଟଣା ଓ ବନ୍ଧୁଗାଁ ଅଞ୍ଚଳରୁ ପ୍ରତିଦିନ ଶହ ଶହ ଶ୍ରମିକଙ୍କୁ ବସ୍ ପଠାଇ ବୋହି ନେଉଛନ୍ତି ଆନ୍ଧ୍ର ଦଲାଲ। ଜିଲ୍ଲା ପ୍ରଶାସନ ଓ ଶ୍ରମ ବିଭାଗ ପାଖରେ ନାହିଁ ଖବର। ଦେଖିବା ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ। ଏବଂ 90,000 ପାର କଲା ସୁନା ଦର। ଦିଲ୍ଲୀରେ 24 କ୍ୟାରେଟ୍ ସୁନା 10 ଗ୍ରାମ 90,150 ଟଙ୍କା। ଭୁବନେଶ୍ୱରରେ 90,000 ଛୁଇଁଲା 22 କ୍ୟାରେଟ୍ ସୁନା 10 ଗ୍ରାମ 82,500। କାହିଁକି ଦ୍ରୁତ ଗତିରେ ବଢ଼ୁଛି ସୁନା ଦର, ଦେଖିବା ରିପୋର୍ଟ।